ନମସ୍କାର ଫ୍ରେଣ୍ଡସ୍, ପୁଣି ଏକ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି।
କାହିଁକି ମନ୍ତ୍ରୀକୁ ମାରିଲା ଗୋପାଳ? 6 ଦିନ ପରେ ବି ଖୋଲୁନି ରହସ୍ୟ। ଅଭିଯୁକ୍ତଙ୍କୁ ଆହୁରି 4 ଦିନ ରିମାଣ୍ଡରେ ନେଲା କ୍ରାଇମବ୍ରାଞ୍ଚ।
ଭିଡ଼ିଓ ଦେଖିବା ପୂର୍ବରୁ ଗୋଟେ କଥା କହିବି, ଯେଉଁମାନେ ଆମ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ କି ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଭିଡ଼ିଓ ଆସିବ, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ଆଉ ଲେଟ୍ କରିବାନି, ଷ୍ଟାର୍ଟ କରିବା।
ହତ୍ୟାକାଣ୍ଡରୁ ବୁଢ଼ିଆଣୀ ଜାଲ ଯେମିତି ଖୋଜୁଛି, ସନ୍ଦେହର ମାୟାନଗରୀରେ ସେମିତି ଛନ୍ଦି ହୋଇଯାଉଛି କ୍ରାଇମବ୍ରାଞ୍ଚ। ହତ୍ୟାର ପ୍ରକୃତ ହେଉଛି କାରଣ କ'ଣ, ଏବେ ବି ରହସ୍ୟ ଘେରରେ। ଏସବୁ ଭିତରେ ଗୋପାଳଙ୍କୁ ଆହୁରି 4 ଦିନ ରିମାଣ୍ଡରେ ନେବା ପାଇଁ ଅନୁମତି ଦେଇଛନ୍ତି ଜେଏଫ୍ଏମ୍ସି। ଅନ୍ୟପଟେ ଅଭିଯୁକ୍ତର ବ୍ରହ୍ମପୁର ସ୍ଥିତ ଘର ଛାନଭିନ କରିବା ପରେ ଏବେ ଆର୍ଥିକ କାରବାର ସମ୍ପର୍କରେ କ୍ରାଇମବ୍ରାଞ୍ଚ ତଥ୍ୟ ସଂଗ୍ରହ କରିବା ଜଣାପଡ଼ିଛି। ସେପଟେ ତଦନ୍ତର ତଦାରଖ ପାଇଁ କ୍ରାଇମବ୍ରାଞ୍ଚ ସ୍ପଷ୍ଟକୁ ଯିବେ ଜଷ୍ଟିସ୍ ଜେପି ଦାସ। କାହିଁକି ମନ୍ତ୍ରୀଙ୍କୁ ମାରିଲା ଗୋପାଳ, ରହସ୍ୟ ଉପରୁ ଏଯାଏଁ ହଟୁନି ପରଦା। ପୁଣି 4 ଦିନିଆ ରିମାଣ୍ଡରେ ନେଲା କ୍ରାଇମବ୍ରାଞ୍ଚ। ଦିନ ଦ୍ୱିପହରରେ ଶହ ଶହ ଲୋକଙ୍କ ଆଗରେ ମନ୍ତ୍ରୀ ନବ ଦାସଙ୍କୁ ଛାତିରେ ଗୁଳି ମାରି ହତ୍ୟା କଲା। ଘଟଣାସ୍ଥଳରେ ପିସ୍ତଲ ସହ ଅଭିଯୁକ୍ତ ଏଏସ୍ଆଇ ଗୋପାଳ ଦାସଙ୍କୁ କାବୁ କଲା ପୋଲିସ। ଘଟଣାର ପୂରା ରହସ୍ୟ ଖୋଲିବାକୁ 6 ଦିନ ହେଇଗଲା। ଝାଳ ବୁହାଇଲାଣି କ୍ରାଇମବ୍ରାଞ୍ଚ। ହେଲେ ହତ୍ୟାର ପ୍ରକୃତ କାରଣ ଏବେ ବି ରହସ୍ୟ ଘେରରେ। ହତ୍ୟାକାଣ୍ଡର ବୁଢ଼ିଆଣୀ ଜାଲ ଯେତିକି ଖୋଲୁଛି, ସନ୍ଦେହର ମାୟାନଗରୀରେ ସେତିକି ଛନ୍ଦି ହେଉଛି କ୍ରାଇମବ୍ରାଞ୍ଚ। ଏହା ଆହୁରି ଭିତରେ ଗୋପାଳଙ୍କୁ 4 ଦିନ ରିମାଣ୍ଡରେ ନେବା ପାଇଁ ଅନୁମତି ଦେଇଛନ୍ତି ଜେଏଫ୍ସି। ତଦନ୍ତକୁ ଗୋଲ ଗୋଲ ଘୁରାଉଛି କି ଗୋପାଳ? ଯାହା କହୁଛି ତାର ପ୍ରମାଣ ପାଇନି କି କ୍ରାଇମବ୍ରାଞ୍ଚ? ପାଇଖାନା ଟାଙ୍କିରୁ ଟୁକୁଡ଼ା କାଗଜ, ଘଟଣାସ୍ଥଳରୁ ପାର କ୍ୟାମେରାର ଚିତ୍ର, ପିସ୍ତଲ ଗୁଳି, ପ୍ରତ୍ୟକ୍ଷଦର୍ଶୀ ପଚରାଉଚରା, ଗୋପାଳକୁ ଚିକିତ୍ସା ରିପୋର୍ଟ ସଂଗ୍ରହ କରି ତର୍ଜମା କରାଉଛି କି? ଏସବୁର କୋଶ୍ଚିନ୍ ଆସୁଛି। ଅଭିଯୁକ୍ତକୁ ବ୍ରହ୍ମପୁର ସ୍ଥିତ ଘରେ ଛାନଭିନ କରିବା ପରେ ଆର୍ଥିକ କାରବାର କ୍ରାଇମବ୍ରାଞ୍ଚ ତଥ୍ୟ ସଂଗ୍ରହ କରିବା ପାଇଁ ଜଣାପଡ଼ିଛି। ଗୋପାଳ ଆକାଉଣ୍ଟର ବ୍ୟାଙ୍କକୁ ପହଞ୍ଚି ଯାଞ୍ଚ କରିବା ସହ ତଦାରଖ କରିଛି କ୍ରାଇମବ୍ରାଞ୍ଚ। ଗୋପାଳ ପରିବାରର ସଦସ୍ୟ ପଚରାଉଚରା କରୁଛି ଏବଂ ପଡ଼ୋଶୀ ମଧ୍ୟ ପଚରାଉଚରା କରୁଛି କ୍ରାଇମବ୍ରାଞ୍ଚ। ଅଭିଯୁକ୍ତ ଗୋପାଳ ଯାହା କହୁଛି ସତ କହୁଛନ୍ତି